ଆମେ ଖବର ପାଇଲୁ ଜଷ୍ଟ ଏଇ ଆମର ହାଇକୋର୍ଟ ପାଖରେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଅଛି ଓ ଗୋଟେ ଲୋକ ଫସି ଅଛି, ମାନେ ଟାଇଟ୍ ହେଇକି ଜାମ୍ accident, front accident ହେବା ପରେ ଚାପି ହେଇକି ଅଛି। ତେଣୁକରି ଆମେ ଇମିଡ଼ିଏଟ୍ ଆମର ବାରଙ୍ଗ ଟିମ୍ ଆସିକି ପହଞ୍ଚିଲେ, ପ୍ଲସ୍ ଆମେ ବି ଆସିକି ପହଞ୍ଚିଲୁ। ଯେହେତୁ ଆମ ପାଖରେ ଆମର ଯେଉଁ ଅଛି ହାଇଡ୍ରୋଲିକ୍ କଟର ଅଛି, କଟର ସ୍ପ୍ରେଡ଼ର ଆମେ ୟୁଜ୍ କରିକି ସେ ଲୋକଙ୍କୁ ସେଫଲି ରେସ୍କ୍ୟୁ କରାଗଲା, ସେମାନଙ୍କୁ ମେଡ଼ିକାଲ ପଠାଗଲା।
ସାର୍, କେତେ ସମୟ ଆପଣଙ୍କୁ କେତେ ସମୟ ଭିତରେ ହେଇଛି ବୋଲି ଆପଣ ଜାଣିଲେ? କେଉଁ ସମୟରେ?
ବହୁତ ସମୟ, ବେଶୀ ସମୟ ନାହିଁ, ଅତି ମାନେ ଅଳ୍ପ ସମୟ ଭିତରେ ଯେହେତୁ ହେଇଛି, ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟ୍ ଖବର ପାଇଲୁ, ଇମିଡ଼ିଏଟ୍ ଆସିକି ରେସ୍ପନ୍ସ କଲୁ। ଓ ଯେହେତୁ ଲୋକମାନେ ନାଇଁ, ଆମେ ତ ଆସିଲା ବେଳକୁ ଜଷ୍ଟ ଯିଏ ଗାଡ଼ି ଚଲାଉଥିଲେ ସିଏ ହିଁ ତାଙ୍କର ଷ୍ଟେରିଂ ସହ ମାନେ ଧକ୍କା ହେବା ଫଳରେ ଚାପି ହେଇକି ରହିଛନ୍ତି।
କେତେ ଜଣ ଥିଲେ ସାର୍ ଗାଡ଼ିରେ?
ତେଣୁ ଆମେ ତାଙ୍କର ଆମର ହାଇଡ୍ରୋଲିକ୍ କଟର ସ୍ପ୍ରେଡ଼ର ୟୁଜ୍ କରିକିରି ତାଙ୍କୁ ସେଫଲି ରେସ୍କ୍ୟୁ କଲୁ। ଆଉ ସିଏ ମଧ୍ୟ ଇଞ୍ଜୁର୍ଡ଼ ଅଛନ୍ତି କିନ୍ତୁ ସୁସ୍ଥ ଅଛନ୍ତି। ତେଣୁ ତାଙ୍କୁ ଇମିଡ଼ିଏଟ୍ ଆମେ ଆମ୍ବୁଲାନ୍ସ ଦ୍ୱାରା
ସାର୍, ଫାୟାର କେତେଟା ଟିମ୍ ଥିଲେ?
ଆମର ବାରଙ୍ଗ ଟିମ୍ ପ୍ଲସ୍ ଆମେ କଟକ ଫାୟାର ଷ୍ଟେସନ୍ ଟିମ୍ ଆସି ପହଞ୍ଚିଲୁ ଓ ଇମିଡ଼ିଏଟ୍ ରେସ୍ପନ୍ସ କରି ତାଙ୍କୁ
କ'ଣ ହେଇଛି ସାର୍, ଘଟଣା କ'ଣ ହେଇଛି ସବୁ ଦୁର୍ଘଟଣା ଯେଉଁ ହେଇଛି?
ଯାହା ଆମେ ବର୍ତ୍ତମାନ ସ୍ପଟ୍ ଦେଖିପାରୁଛେ, ମୁହାଁମୁହିଁ ଦୁଇଟା ଗାଡ଼ି ଧକ୍କା ହୋଇଛି। ସାମ୍ନା ପଟରୁ ଏପଟ ସାଇଡ଼ ସେମାନେ ବାରଙ୍ଗ ପଟରୁ ଆସୁଥିଲେ ଇନୋଭା କାର୍ରେ, ପ୍ଲସ୍ ସେମାନେ ଏ ଯେଉଁ ଗାଡ଼ି ଟିପର ଗାଡ଼ି ଆସୁଥିଲା, ଫ୍ରଣ୍ଟ ଧକ୍କା ହେଇଛି। ସେଇଟା କ'ଣ ହେଇଥାଇପାରେ ସେଇଟା ଅନ୍ୟମାନେ କହିବେ।